ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ କଲେଜମାନଙ୍କରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ନୀଳଗିରି ମହିଳା ଜୁନିୟର ମହାବିଦ୍ୟାଳୟର ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଅଧ୍ୟାପିକା ରାଜଶ୍ରୀ ବେହେରା, ଅଲିଭା ମାଇତି, ବୀଣାପାଣି ମହାନ୍ତି, ଅଧ୍ୟାପକ ସୁପ୍ରିମ ଦାସ, ହେମନ୍ତ କୁମାର ବେହେରା, ଭାସ୍କର ବିଶ୍ୱାଳ, ସଞ୍ଜୟ ପତି, କିଶୋର ନାୟକ କଲେଜ ପରିସରରୁ ଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ରାଲିର ଆୟୋଜନ କରିଥିଲେ। ଛାତ୍ରୀମାନେ ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ନୀଳଗିରି ସହର ପରିକ୍ରମା କରିଥିଲେ।
ନମସ୍କାର, ମୁଁ କୁମାରୀ ଯମୁନା ବେହେରା, ନୀଳଗିରି ଜୁନିୟର ମହିଳା କଲେଜରୁ। ଆମେ ସଡ଼କ ସୁରକ୍ଷା ବିଷୟରେ ଲୋକମାନଙ୍କୁ ଅବଲମ୍ବନ କରିବା ପାଇଁ ଚାହୁଁଛୁ ଯେ ଲୋକମାନେ କିପରି ସଡ଼କରେ ଚାଲିବା ସମୟରେ ବା ଗାଡ଼ି ଚଲାଇବା ସମୟରେ କିଭଳି ସୁରକ୍ଷିତ ରହିବେ, ହେଲମେଟ୍ ପିନ୍ଧିକି ଚଲେଇବେ ଏବଂ ମଦ୍ୟପାନ ଯେମିତି ନ କରି ଚଲେଇବେ, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନତା କରୁଛୁ।
ସେହିପରି ନୀଳଗିରି ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆନୁକୂଲ୍ୟରେ କଲେଜ ଅଧ୍ୟାପିକା ଉର୍ବଶୀ ଜେନାଙ୍କ ନେତୃତ୍ୱରେ ସ୍ୱାକ୍ଷରତା ଅଭିଯାନର ଏକ ବିରାଟ ଶୋଭାଯାତ୍ରା କରାଯିବା ସହ ନୃତ୍ୟ, ସଙ୍ଗୀତ, ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା କରାଯାଇଥିଲା।
ଉର୍ବଶୀ ରାଣୀ ଜେନା, ପ୍ରିନ୍ସିପାଲ, ନୀଳଗିରି କଲେଜ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପରିବେଶକୁ ପରିଷ୍କାର ରଖିବା ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ କରିବା, କାହିଁକିନା ଆମେ ପ୍ଲାଷ୍ଟିକ୍ ୟୁଜ୍ ଦ୍ୱାରା ଆମ ସମ୍ପୂର୍ଣ୍ଣ ଜୀବଜଗତ ତଥା ଆମର ପରିବେଶ ମଧ୍ୟ ଅତ୍ୟଧିକ ଦୂଷିତ ହୋଇଯାଉଛି ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସେ ମଣିଷର ଅନେକ ଅପକାର କରୁଛି।
ତ ଆଜି ଆମେ ବାହାରିକି ଆସିଛୁ, ଆମର ଏଠି ଗୁଣ୍ଡିଚା ମନ୍ଦିର ପରିସରରେ ଅଛୁ। ଆମର ଚାଲିଥିଲା ଏଠି ଆମର ସାନିଟାଇଜେସନ୍ ଆଉ ପ୍ଲାଷ୍ଟିକ୍ ପାଇଁ ଦୁଇଟିରେ ଚାଲିଥିଲା। ଆମର ପରିବେଷଣ ହେଉଥିଲା ଆମର ଅଭିନୟ ମାଧ୍ୟମରେ ଆଉ ଆମର ଗୀତ ମାଧ୍ୟମରେ। ଆମେ ଏଠି ଲୋକମାନଙ୍କୁ ଜନସଚେତନତା କରିଛୁ ଯେ ପ୍ଲାଷ୍ଟିକ୍ ଆମେ ବ୍ୟବହାର କରିବା ନାହିଁ, କାରଣ ପ୍ଲାଷ୍ଟିକ୍ ବ୍ୟବହାର ଦ୍ୱାରା ଆମର ପରିବେଶରେ ବହୁତ କିଛି କ୍ଷତି ପହଞ୍ଚୁଛି। ତାକୁ ମାଟିରେ ମିଶିବା ପାଇଁ ବର୍ଷ ବର୍ଷ ସମୟ ଲାଗୁଛି। ଆଉ ତାକୁ ପୋଡ଼ିଲେ ମଧ୍ୟ ଯେଉଁ ଗ୍ୟାସ୍ ଉପରକୁ ଯାଉଛି, ଆଉ ତାହା ପୁଣି ଆସି କ'ଣ କରୁଛି, ଆମ ନିଶ୍ୱାସରେ ପଶୁଛି। ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମ କ'ଣ ଶ୍ୱାସଜନିତ ରୋଗ ହେଉଛି। ତେଣୁ ଆମେ ଏଇ ଛୋଟିଆ ପରିବେଷଣ ବା ଗୀତ ମାଧ୍ୟମରେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ ନାହିଁ।
ନୀଳଗିରିର ଅଗ୍ରଣୀ ଶିକ୍ଷାନୁଷ୍ଠାନ ରତ୍ନାକର ଟାଉନ୍ ହାଇସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ କୌତୁକିଆ ପୋଷାକ ପରିଧାନ କରି ଏକ ଶୋଭାଯାତ୍ରାରେ ବାହାରି ରାସ୍ତାର ବିଭିନ୍ନ ସ୍ଥାନରେ ମୋଟର ସାଇକେଲ ଆରୋହୀ, ଗାଡ଼ି ମୋଟର ଆଦିକୁ ଅଟକାଇ ଡ୍ରାଇଭରମାନଙ୍କୁ ବେଲ୍ଟ ଏବଂ ହେଲମେଟ୍ ପିନ୍ଧିବାକୁ ଅନୁରୋଧ କରି ସଚେତନତାର ବାର୍ତ୍ତା ଦେଇଥିଲେ।
ରତ୍ନାକର ଟାଉନ୍ ହାଇସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜିତ କୁମାର ବେହେରା। ବାସ୍ତବରେ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଇଛି, ପ୍ରତି ମୁହୂର୍ତ୍ତରେ ଘରୁ ଯିଏ ବାହାରିକି ଯାଉଛି, ସେ ଯେ ଫେରିବ ଆର କିଛି ନିଶ୍ଚିତତା ନାହିଁ। ତେଣୁ ପିଲାମାନେ ବିଭିନ୍ନ ପ୍ରକାର ପ୍ଲାକାର୍ଡ଼ରେ ଲେଖାଥିବା ଧ୍ୱନିମାନ ଦେଇ ସହର ପରିକ୍ରମା କରିଥିଲେ। ପରିକ୍ରମା ଅବସରରେ ବିଭିନ୍ନ ମୋଟରସାଇକେଲ ମାନଙ୍କୁ, ଅନ୍ୟ ଡ୍ରାଇଭରମାନଙ୍କୁ ସଚେତନ କରାଇଥିଲେ ଯେ ଭାଇ, ହେଲମେଟ୍ ପିନ୍ଧ, ସିଟ୍ ବେଲ୍ଟ ପିନ୍ଧ, ଏସବୁ କଥା ସଚେତନ କରାଇଥିଲେ। ଆମେ ବର୍ତ୍ତମାନ ଦିନ ପ୍ରତିଦିନ ଦେଖୁଛୁ, ଛୋଟ ଛୋଟ ପିଲାମାନେ, ଟିନ୍ ଏଜର୍ ଯେଉଁମାନେ, ସେମାନେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ କି ସେମାନେ ଦୁର୍ଘଟଣା, ସେମାନଙ୍କର ସଚେତନତା ଜ୍ଞାନ ନାହିଁ, ନଥିବା ଯୋଗୁଁ ସେମାନେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ଘଟାଉଛନ୍ତି ଏବଂ ଦୁର୍ଘଟଣାର ପ୍ରମୁଖ କାରଣ ସେଇମାନେ ହିଁ ବନୁଛନ୍ତି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।